ବର୍ତ୍ତମାନର ବଡ଼ ଖବର, ଟି ସାର୍ଟ ବି ଖୋଲିଦିଅ। ପିଚ୍ରେ ସମୟ ନଷ୍ଟ କରୁଥିଲେ ବାଂଲାଦେଶ ବ୍ୟାଟର, ଏପରି ରାଗିଗଲେ ବିରାଟ କୋହଲି। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ବାଂଲାଦେଶ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏକ ମଜାଳିଆ ଘଟଣା ଦେଖିବାକୁ ମିଳିଛି। ଜଣେ ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ପଡ଼ିଆରେ ମଜାଳିଆ ଭାବେ ଉତ୍ତର ଦେଇ ସାବାଡ଼ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶ ଟିମ୍ ବ୍ୟାଟିଂ କରୁଥିଲା। ମ୍ୟାଚ୍ର ଦ୍ୱିତୀୟ ପାଳିରେ ବ୍ୟାଟିଂ କରୁଥାଏ ବାଂଲାଦେଶୀ ଦଳ। ଏହି ସମୟରେ ଆଲୋକ ମଧ୍ୟ କମ୍ ରହିଥାଏ। ସମୟ ଅନୁସାରେ ଓଭର ସାରିବାକୁ ଭାରତୀୟ ବୋଲରମାନେ କସରତ କରୁଥିଲେ। ହେଲେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ସମୟକୁ ନଷ୍ଟ କରିବାକୁ ଭିନ୍ନ ଭିନ୍ନ ପନ୍ଥା ଖୋଜୁଥିଲେ। ବାଂଲା ପାରିର 6 ଓଭର ପଞ୍ଚମ ବଲରେ ନଜମୁଲ ହୁସେନ ଶାଣ୍ଟୋ ନିଜ ଜୋତାର ଫିତା ବାନ୍ଧିବା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ବିରାଟ କୋହଲି ଏହାକୁ ବିରୋଧ କରିଥିଲେ। ନନ୍ ଷ୍ଟ୍ରାଇକ୍ ପଟେ ଛିଡ଼ା ହୋଇଥିବା ନଜମୁଲ ହୁସେନଙ୍କୁ ନିଜ ଟି ସାର୍ଟକୁ ବାହାର କରିବାକୁ କହିଥିଲେ। ବିରାଟ ନିଜ ଜର୍ସିକୁ ଇଙ୍ଗିତରେ ହୁସେନଙ୍କୁ ଦେଖାଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖାସ୍ କରି ବିରାଟ କୋହଲି ଏହି ଭିଡ଼ିଓରେ କହିଥିଲେ, ନିଜ ସାର୍ଟ ବି ବାହାର କରିଦିଅ। କଥାଟି ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ମ୍ୟାଚ୍ରେ ନଜମୁଲ ହୁସେନଙ୍କ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ସେ ଅନେକ ଥର ଏପରି କରିଚାଲିଥିଲେ। ସମୟ ନଷ୍ଟ କରିବା ପାଇଁ ଲଗାତାର ଭାବେ ନଜମୁଲ ହୁସେନ ଏପରି କରୁଥିବାର ଦେଖିବାକୁ ମିଳିଥିଲା। ସାଙ୍ଗମାନେ, ବିରାଟ କୋହଲିଙ୍କ ଏହି ଅନ୍ଦାଜ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।